ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜିର ତାରିଖରେ ଆନ୍ଦୋଳନ, ଧାରଣା, ରାସ୍ତା ରୋକ କି ଭୋକ ହରତାଲ ନାଇଁ କଲେ ଜନତାର କାମ ନାଇଁ ହେବାର। ସେଥିର୍ଲାଗି ଆଜି ଡିସେମ୍ବର 9 ଦିନେ ବରଗଡ଼ ଜିଲ୍ଲା ଗୋଡ଼ଭଗାର NH 6ରେ ଚାଷୀମାନେ ରାସ୍ତା ରୋକ କରିଥିଲେ ନିଜର ହକ ଅଧିକାର ଲାଗି। ଉକ୍ତ ରାସ୍ତା ରୋକ ହୋଇଥିଲା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ। ବରଗଡ଼ ଜିଲ୍ଲାରେ 1,64,000 ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଛେ ଆଉ ମାତ୍ର 73,000 ଚାଷୀଙ୍କର ଟୋକନ ଆସିଛେ। ଏତେ କଚ୍ଛପ ଗତିରେ ଟୋକନ ପ୍ରକ୍ରିୟା ହେଲେ ଚାଷୀ ଧାନ ବିକବା କେବେ ଆଉ ଆଗାମୀ ଚାଷ କରବା କେବେ? ମଣ୍ଡି ଖୋଲା ହେଲା ଡେରିରେ, ନଭେମ୍ବର 28 ନୁ। ମଣ୍ଡି ମାନଙ୍କରନେ ଧାନ ବସ୍ତା ପଡ଼ିଛେ 5 ଲକ୍ଷ, ଆଉ ଉଠୁଛେ ଗାଡ଼ି କି ଦୁଇ ଗାଡ଼ି। ହେନ୍ତା ଥି ଚାଷୀ ଧାରଣା ନାଇଁ ଦେଲେ କାଣା କରବା? ଆନ୍ଦୋଳନ ଜାଗାରେ ଆଜି ସବ୍ କଲେକ୍ଟର, CSO, RMC ଅଧିକାରୀ ଆସିକରି ଆଲୋଚନା କଲେ ଆଉ ଲିଖିତ ପ୍ରତିଶ୍ରୁତି ଦେଲେ। ତାରପରେ ଯାଇକରି ରାସ୍ତା ରୋକ ଉଠଲା। ଆଗକେ ସୁନୁନ ଚାଷୀ ନେତା ତପନ ମିଶ୍ରଙ୍କର କଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି।
ଆଚ୍ଛା, ଆଜି ଯେନ୍ ଗୋଡ଼ଭଗାରେ ରାସ୍ତା ରୋକ ହେଲା, ଚାଷୀମାନେ ରାସ୍ତା ରୋକ କଲେ, ସେ ବିଷୟରେ ପ୍ରଶାସନିକ ଅଧିକାରୀମାନେ ବି ଆସିଲେ, ତାଙ୍କର ସାଙ୍ଗେ କାଣା କାଣା ବୁଝାମଣା ହେଲା, କେତେ ଦଫା ଦାବି ଆପଣମାନଙ୍କର ପୂରଣ କରିବେ ସେମାନେ, ଆମକୁ ଟିକେ ବିସ୍ତାର ଭାବରେ ଜଣାନ୍ତୁ।
ଦେଖୁନ୍, ଏଇ ବିଷୟରେ ଆମେ ଗତକାଲି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ ଏ ବିଷୟ ନେଇକରି। ସେ ନିଷ୍ପତ୍ତି କ୍ରମେ ଆଜି ଆମେ ଗୋଡ଼ଭଗା ମଣ୍ଡି ସାମ୍ନାରେ NH 6 ଉପରେ ଆମେ ବସିକରି ଏବେ ରାସ୍ତା ରୋକ କରିଛୁ। ଏବେ ବୋଲେ ସେ ଜିନିଷରେ ଆମେ ଯେନ୍ ବସିଛୁ, ଆମେ ବାରମ୍ବାର ପ୍ରଶାସନକେ ଆବେଦନ ନିବେଦନ କରବାର ସତ୍ତ୍ୱେ ବି ଆମକୁ କିଛି ସୁଫଳ ନାଇଁ ମିଳିଲା। ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ସେ ଗୋଟେ ବିଜାଟେ ବି ଧାନ ନାଇଁ ଉଠବାର। ଆଜି ଉଠାମୁ, କାଲି ଉଠାମୁ ବୋଲିକରି ମାନେ ଦିନ ଗଡ଼ଉଛନ୍। ପହଲା କଥା ହେଲା, ଗଲା ନଭେମ୍ବର ପହଲା ସପ୍ତାହ ଆମେ ଧାନ ଆମର ଟୋକନ ତାର ଆଗରୁ ଆସିକରି ପହଲା ସପ୍ତାହ ଧାନ କିଣା ବିକା ଆରମ୍ଭ ହେଇଯାଇଥିସି। କିନ୍ତୁ ବର୍ତ୍ତମାନ ଆମର ଡିସେମ୍ବର ଫାର୍ଷ୍ଟ ୱିକ୍ ସରିଗଲାନ, 9-10 ତାରିଖ ଆଜି ହେଇଗଲାନ, କିନ୍ତୁ ଆଜି ଯାଏ କେନ୍ ମାର୍କେଟ କାଁ ଭାଁ ଗାଡ଼ି ଦୁଇ ଗାଡ଼ି ଉଠେଇକରି ପ୍ରଶାସନ ଚୁପ୍ ବସିଛନ୍। ତାର ସାଙ୍ଗେ ଆପଣମାନେ ବିଚାର କରୁ ଯେ ବରଗଡ଼ ଜିଲ୍ଲାରେ 19,69,000 ଚାଷୀ ପଞ୍ଜୀକରଣ ହେଇଛନ୍। ଏ ପଞ୍ଜୀକରଣ ଯେତିକି ହେଇଛନ୍, ଏଟାକୁ ଯଦି ମାର୍ଚ୍ଚ ମାସ ତକ ଲମ୍ବା ଯଦି ଘିଚିବେ ବୋଇଲେ ଆମର ଡାଲୁଆ ଚାଷଟା କେନ୍ତା ହେବା? ବୋଇଲେ ମୋର କହିବାର ଅର୍ଥ ହେଲା, ଆଜି ତକ 19,69,000 ଚାଷୀ ପଞ୍ଜୀକରଣ କରବାର ସତ୍ତ୍ୱେ ବର୍ତ୍ତମାନ 2-3 ଦିନ ହେଲାନ ଧାନ ମାର୍କେଟ ଚାଲିଲାନ, ଆଉ ଲକ୍ଷେ 30, ଲକ୍ଷେ 35 ହଜାର ଆମର ଟୋକନ ଆସି ସାରିଲାନ। କିନ୍ତୁ ବାକି ଯଦି ଟୋକନ ଆସବାର୍କେ ହେଲେ ଆମ ଡାଲୁଆ ଧାନକେ ପ୍ରଭାବ ପଡ଼ବା। ଆମେ ଏବେ ପ୍ରଶାସନ ଆସିଲେ, ଆମର ଯେତେବେଳେ ଆମର ପାଣ୍ଡେ ସାର୍ ସବ୍ କଲେକ୍ଟର ଆସିଲେ, ତାଙ୍କୁ କ୍ୱେଶ୍ଚନ କଲୁ, ଆପଣ କାର ନିର୍ଦ୍ଦେଶରେ ଆଇଛନ୍? ସେ କହିଲେ, ମୁଇଁ କଲେକ୍ଟର ନିର୍ଦ୍ଦେଶରେ ଆଇଛେ। ଠିକ୍ ଅଛି, ଯେନ୍ଟା ଚାଷୀ ଦାବିର ଉତ୍ତର ଆପଣ ଦେଇପାରିବେ କେଁ? ସେ ଦାବି ଉତ୍ତର ଦେଇପାରିବି ବୋଇଲେ। ଆଉ ସେ ଆମକୁ ଆମେ ତାପରେ ପ୍ରଶ୍ନ କଲୁ। ପହଲା ପ୍ରଶ୍ନ ଥିଲା, ଆମ ଟୋକନ କେବେ ଆସବା? ଆମେ ସେ ପ୍ରଶାସନ କହିଲେ, SDO ସାହେବ କହିଲେ, ଆମର ଜାନୁଆରୀ 15 ତାରିଖ ଭିତରେ ସବୁ ଟୋକନ ଆସିକରି ଆସବାକେ ଆମେ ଦାବି କଲୁ। ତାର ସାଙ୍ଗେ ନୂଆ ଗୋଟେ କଥା ହେଲା, ଯେନ୍ଟା 75 କୁଇଣ୍ଟାଲ ହେସି, କିନ୍ତୁ ସେକେଣ୍ଡ ଟୋକନ ବି ସେ ଆସବା ବୋଲି ଆମକୁ ଆଶ୍ୱାସନା ଦେଲେ। ସେ ବିଶ୍ୱାସ ଭରସାରେ ଟୋକନର ସମସ୍ୟା ଗଲା। 2 ନମ୍ବର କଥା ହେଲା, ଆମର ଟାର୍ଗେଟ ମିଲ୍ର ଟୋକନ ଯଦି ଆସିଗଲେ କେନ୍ସି ମଣ୍ଡିକେ, ଆମର ବରଗଡ଼ ଜିଲ୍ଲାର PC ହଉ କି ମାର୍କେଟ ୟାର୍ଡ ହଉ, କେନ୍ସି PCକେ ଆମେ ଟାର୍ଗେଟର କମି ନ କରୁ, ଯେନ୍ତା ସୁରୁଖୁରୁରେ ଧାନ କିଣମା, ସେ ପ୍ରସ୍ତାବ ଦେଇକରି ଆମକୁ ସାନ୍ତ୍ୱନା ଦେଇକରି ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଲେ। ତାର ବାହାରେ ଆମେ ଆଉ ଗୋଟେ ପ୍ରସ୍ତାବ ଦେଲୁ, ଆମ ଅଖା ବସ୍ତା ସାଙ୍ଗେ ଆମର ଗାଡ଼ି ଭଡ଼ା, ଆମର ଯେ ମିଲ୍ରେ ଆମେ ମାର୍କେଟରେ ଧାନ ପକଉଛୁ ଆଉ ଆମ ମିଲ୍ର ରାଇସ୍ ମିଲ୍ର ଗାଡ଼ି ଆସୁ, ଧାନ ଉଠୁ, କିମ୍ବା ଯେନ୍ ଚାଷୀ ଯଦି ନିଜେ ମାର୍କେଟ ୟାର୍ଡରୁ ଧାନ ଲଦିକି ଲୋଡ୍ କରିକି ନେବା ବା ରାଇସ୍ ମିଲ୍କେ, ସେ ତାର ଭଡ଼ା ବି ସେ ୱାଜିବ ପାଇବାର କଥା ବୋଲି ଆଜି ଆମକୁ ପ୍ରତିଶ୍ରୁତି ଦେଲେ, ଆମକୁ ଲେଖିକିରି ଦେଇଛନ୍। ସେଥିର୍ଲାଗି ଆମେ ସକାଳର 8, 8:30 ବଜେନୁ ଆମେ 3:30 ବଜେ ତକ ଆମେ ବସିଲୁ। 3:30 ବଜେ ଯେହେତୁ ଲିଖିତ ପ୍ରତିଶ୍ରୁତି ଦେଲେ କଲେକ୍ଟରଙ୍କ ପ୍ରତିନିଧି ସବ୍ କଲେକ୍ଟର, ସେପରେ ଯାଇ ଆମେ ରାସ୍ତା ରୋକଟା ଭଙ୍ଗ କଲୁ ଆର୍ ଗାଡ଼ି ମଟର ଚଲାବାର ସ୍ୱାଭାବିକ ହେଲା।
ଆଚ୍ଛା, ଆପଣମାନଙ୍କୁ ବାରମ୍ବାର ପ୍ରଶାସନ ଲିଖିତ ବି ଦଉଛେ ପ୍ରତିଶ୍ରୁତି, ମୁହଁରେ ବି କହୁଛେ, କିନ୍ତୁ କାମ ନାଇଁ ହେବା। ଇଥର ଫିର ଯଦି ଖାମଖିଆଲି ହେଲା, ପ୍ରଶାସନ ତରଫରୁ ପ୍ରତିଶ୍ରୁତି ପୂରଣ ନାଇଁ ହେଲା ବୋଇଲେ କାଣା ହେବା?
ଦେଖୁନ୍, ସରକାର ବର୍ତ୍ତମାନ ଧାନ କିଣା ବିକାରେ ରାଇସ୍ ମିଲ୍କେ ନିର୍ଭର କରୁଛି। ଆଜି ବି ଗୋଡ଼ଭଗାରେ ଯେନ୍ ଆମେ ପ୍ରସ୍ତାବଟେ ନେଇଛୁ, ପ୍ରଶାସନ ସାଙ୍ଗେ ସାତ ଆଠଟା ମିଲ୍ ମାଲିକ ବି ପ୍ରଶାସନ ଡକାଲା ଆର୍ ତାଙ୍କର ସାମ୍ନାରେ ଆମେ ବିଚାର କଲୁ ଯେ ଆମେ ଏ କିସମ ଧାନ ଇ ସିଷ୍ଟମରେ ଧାନ କିଣା ବିକା କର୍ମୁ ବୋଲିକରି। ସେଟା ଅତାବିରା ଯେହେତୁ ଆମର ବରଗଡ଼ ଜିଲ୍ଲା, ଗୋଡ଼ଭଗା ଅତାବିରା ଜିଲ୍ଲା ଆମର ଜିଲ୍ଲା ସାଙ୍ଗେ ସଂଶ୍ଳିଷ୍ଟ, ସେ ଅନୁସାରେ ବାକି ମଣ୍ଡିମାନଙ୍କ ବି ଚାଲୁ। ଯଦି କିନ୍ତୁ ଅଲଗା ନିୟମ ହେବା, ଆମେ ବରପାଲିରେ ବି ଆମେ ରାସ୍ତା ରୋକ କରିପାରମୁ, ବରଗଡ଼ରେ ବି ରାସ୍ତା ରୋକ କରିପାରମୁ, କଲାପାଣିରେ ବି ରାସ୍ତା ରୋକ କରିପାରମୁ। ଆମର ରାସ୍ତା ରୋକର ପ୍ରକ୍ରିୟା ଯେହେତୁ ଆରମ୍ଭ ହେଲାନ, କି ସରକାର ଯଦି ପ୍ରଶାସନ ଯଦି ଠିକ ସେ ମିଲର୍ସ ମାନଙ୍କର ନେଇକରି ଆର୍ ଚାଷୀମାନଙ୍କୁ ନେଇକରି ଗୋଟେ ମ୍ୟୁଚୁଆଲ କରିକରି ସବୁ ଧାନ କିଣା ବିକା କରୁଛି ଆର୍ ଚାଷୀ ଯଦି ଉଚିତ ରେଟ୍ ପାଉଛେ ତ ଠିକ କଥା। ଯଦି ତାର ଖିଲାପ ଯଦି ହେଲା ବେଲେ ଆମେ ଆଗାମୀ ଦିନକେ ଫେର NH ଉପରେ NH road ରାସ୍ତାକେ ଉତରିବାର ଲାଗି ବାଧ୍ୟ ହେମୁ ଆର୍ ଆପଣଙ୍କର ମାଧ୍ୟମରେ ଜଣେଇ ଦେଉଛୁ।
ଧର 3169 ଟଙ୍କା ଲାଗି ବି ଆପଣମାନେ ଦାବି ରଖିଥିଲେ, ସେତାର ଉପରେ କାଣା ଚର୍ଚ୍ଚା ହେଲା, କାଣା ହେଲା?
ଆଜ୍ଞା। ଦେଖୁନ୍, ଆମେ ଯେତେବେଲେ ମାର୍କେଟ ମଣ୍ଡି ମାନେ ଯେତେବେଳେ ଖୋଲବାର୍କେ ଗଲା, ସେ ଟାଇମ୍ରେ ଆମେ ଦେଖିଲୁ ମାର୍କେଟ PC market yard ହଉ କି PC ହଉ, ସବୁ ଜାଗାରେ 3169 ଲେଖା ହେଲା। ଆମେ କିଛି ଦିନ ପରେ ଦେଖିଲୁ ଯେ ସେଟା ଲିଭା ହେଇଛି ଆର୍ 3100 ଲେଖା ହେଇଛି। ଆମେ ସେ ଜିନିଷଟା ଚାଷୀ ଆମେ ବ୍ୟସ୍ତ ହେଇଗଲୁ। ଆଉ ଯେତେବେଳେ କଲାପାନି ମାର୍କେଟରେ ଆମର ପ୍ରଶାସନ ଆସିକରି କୋଶ୍ଚେନ୍ କଲୁ, ଆଉ ଗୋଟେ ତ୍ରିପାକ୍ଷିକ ଆଲୋଚନା କରବାର ଲାଗି ଆମକୁ କଲେକ୍ଟର ଦପ୍ତର ଆଜ୍ଞା ଡାକି ସାଙ୍ଗେ ଗୋଟେ ଆମର ଆଲୋଚନା ହେଇଥିଲା। କିନ୍ତୁ ପ୍ରଶାସନ ସେଥିରେ ଉତ୍ତର ଥିଲା ଯେ ଇ 69 ଟଙ୍କାର ଆମର ବରଗଡ଼ ପ୍ରଶାସନ ଏଥିରେ ଉତ୍ତର ଦେଇ ନପାରେ, ଏଇଟା ଷ୍ଟେଟ୍ ଲେଭେଲର କଥା, ଆପଣଙ୍କର ଦାବି ଆମେ ଷ୍ଟେଟ୍ ଲେଭେଲକେ ପଠେଇ ଦଉଛୁ ବୋଲଛନ୍। କିନ୍ତୁ ଏତିକି ତାଙ୍କର କାମ ସରି ନାଇଁ ଯାଏ କି ଆମର କାମ ବି ନାଇଁ ସରିଯାଏ। ଯଦି 69 ଟଙ୍କା ଯଦି ନାଇଁ ଦେବେ, ଆମେ ଆଇନର ଆଶ୍ରୟ ବି ନେଇପାରୁ ଆଗକେ ଆର୍ ଆମର ଦାବିଟା ଆଗକେ ଜାରି ରହିବ।